ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏତେ ସକାଳୁ ଉଠି ମୁଁ କୁଆଡ଼େ ଯାଉଛି, ସେମିତି କିଛି ପ୍ଲାନିଂ ନଥିଲା ମୋର। ତ ସିଏ ଗୋଟେ ଭାଇ, ତାଙ୍କର କିଛି କାମ ଥିଲା ମହୀଶୂର ଯିବାରେ, ସେ ମୋତେ କଲ୍ କରିଥିଲେ କି ମହୀଶୂର ଯିବା ପାଇଁ। ତ ଆଜି ୟଶବନ୍ତପୁରାଠୁ ମହୀଶୂର ଟ୍ରେନ୍ ଯାତ୍ରା, ଠିକ୍ ଅଛି। ତ ସାଙ୍ଗରେ ରୁହନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ। ଆପଣମାନେ ୟାର ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ୟାର କେତେ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ଲାଗନ୍ତା। ତ କିଛି ନାହିଁ, ଆପଣ ଭାଇମାନେ କରିଦେବେ ମୁଁ ଜାଣିଛି। ତ ଯିବା ଆଗକୁ, କ'ଣ ଅଛି ଆଜି ଦିନର ରହିଲି। ସାଙ୍ଗରେ ରୁହନ୍ତୁ, ଆଉ ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଯଦି ଆପଣ କେବେ ମହୀଶୂର ଯିବାକୁ ଚାହୁଁଛନ୍ତି ତ ଡିଟେଲିଂରେ ପୁରା ସେୟାର କରିବି କି ଟ୍ରେନ୍ରେ କେମିତି କ'ଣ ଯିବେ, କ'ଣ କ'ଣ ସିଷ୍ଟମ୍ ରହିଛି, ଟିକେଟ୍ ପ୍ରାଇସ୍ କ'ଣ କେମିତି ରହିଛି, ସବୁ ଡିଟେଲିଂରେ ବତେଇବି, ଠିକ୍ ଅଛି। ଫୋନ୍ପେ କଲି। ତ ଯେଉଁଟା ଗୁରୁଗୁଣ୍ଡା ପେନର ୟଶବନ୍ତପୁରା, ଯାହାକି ଆପଣ ଏଇଟା ଦେଖିପାରୁଥିବେ, ଏଇ ହେଲା ରେଲୱେ ଷ୍ଟେସନ।
ଟ୍ରେନ୍ ଟିକେଟ୍ର ପ୍ରାଇସ୍ ଅଛି 65। ତ ଭିଡ଼ିଓ ପଜ୍ କରି ଦେଖିପାରିବେ ଆପଣମାନେ।
ଆମେ କିଛି କହୁନୁ, କିଛି କହ। ଯେମିତିକି ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଆସି ମେଜେଷ୍ଟିକରେ ପହଞ୍ଚିଲୁ। ମୁଁ ତୁମକୁ ପଛ ଭ୍ୟୁ ଦେଖାଉଛି।
ସକାଳୁ କିଛି ଖିଆ ହେଇନଥିଲା, ତ ଫ୍ରୁଟ୍ ଟିକେ ଖାଇଦେଇ ଏବେ ଆଗକୁ ଯିବା। ଏବେ ଆସି ଓହ୍ଲେଇଲେ ମୈସୂର। ଯେମିତିକି ଇଏ ଥିଲା ଟ୍ରେନ୍ ଫ୍ରଣ୍ଟ ସାଇଡ଼୍ର ଭ୍ୟୁ, ତ ଦେଖିନିଅନ୍ତୁ। ଏବେ ଆମ ଅଟୋ ଆସି ପହଞ୍ଚି। ଯଦି ଆପଣମାନେ ଅଟୋରେ ବି ବୁଲିପାରିବେ ମୈସୂର ସାରା। ଯଦି ଅଟୋର ସୁବିଧା, ମୁଁ ରେଫର୍ କରିବି ଅଟୋରେ ହିଁ ବୁଲିବା ପାଇଁ, କାହିଁକିନା ଅଟୋରେ ବୁଲିଲେ କମ୍ ପଇସାରେ ସବୁ ଜାଗା ଆରାମସେ ବୁଲିପାରିବେ। ତ ଏବେ ଫାଇନାଲି ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍ କରି ସବସ୍କ୍ରାଇବ୍ କରିନେବେ, କାହିଁକିନା ବହୁତ କଷ୍ଟ ଲାଗୁଛି ଗୋଟେ ଜାଗା ଟ୍ରାଭେଲ୍ କରିକି ଭିଡ଼ିଓ କରି ଛାଡ଼ିବା ପାଇଁ। ତ ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ କରିଦେବେ।